Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ମୋଷ୍ଟ ଟ୍ରେଣ୍ଡିଂ ଟପିକ୍ ପଦ୍ମ ଆୱାର୍ଡ଼ସ୍ 2025କୁ ଡିସ୍କସନ୍ କରିବା। କାହିଁକି ନା ପିଲାମାନେ, ଏଇ ରିସେଣ୍ଟଲି ରିପବ୍ଲିକ୍ ଡେ ଓକେଜନ୍ରେ ଯେଉଁଟାକି ପଦ୍ମ ଆୱାର୍ଡ଼ସଟିକୁ ଘୋଷଣା କରାଯାଇଛି ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା, ସେଥିପାଇଁ ପିଲାମାନେ, ଏହି ଟପିକ୍ଟି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆମେ ଏହି ଟପିକ୍କୁ ବହୁତ କମ୍ ସମୟରେ ଡିସ୍କସନ୍ କରିବା। ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମ୍ରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ କେବଳ ଏହି କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଧ୍ୟାନ ଦିଅ ପିଲାମାନେ, ପ୍ରଥମେ ଆମେ ପଦ୍ମ ଆୱାର୍ଡ଼ସ୍ କ'ଣ ଜାଣିବା। The Padma Awards are one of the highest civilian honours. ମନେ ରଖିଥିବ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ପଦ୍ମ ଆୱାର୍ଡ଼ସ୍ ହେଉଛି ହାଇଏଷ୍ଟ ସିଭିଲିୟନ୍ ଅନର୍ସ। ଠିକ୍ ଅଛି, ନେକ୍ସଟ ଦେଖ, The awards is announced by the Government of India on occasion of Republic Day. Most important point ପିଲାମାନେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଟାକି ଏହି ଆୱାର୍ଡ଼ଟିକୁ ଆନାଉନ୍ସ କରିଥାନ୍ତି କେବେ? ରିପବ୍ଲିକ୍ ଡେରେ। ଠିକ୍ ଅଛି, ମନେ ରଖିଥିବ ଏହି ପଏଣ୍ଟଟିକୁ। ନେକ୍ସଟ ଦେଖ, Padma Awards were start. Padma Awards କେବେ ଷ୍ଟାର୍ଟ ହେଇଛି ପିଲାମାନେ? ଯେଉଁଟାକି 1954ରେ। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, 1954ରେ ପଦ୍ମ ଆୱାର୍ଡ଼ସ୍ ଷ୍ଟାର୍ଟ ହେଇଛି। ଏହାକୁ କିଏ ଦେଇଥାନ୍ତି ମଧ୍ୟ ମନେ ରଖିଥିବେ, President of India. Most important point, President of India ଯେଉଁଟାକି ପଦ୍ମ ଆୱାର୍ଡ଼ସଟାକୁ ଦେଇଥାନ୍ତି। ଠିକ୍ ଅଛି, ନେକ୍ସଟ ପଏଣ୍ଟକୁ ଦେଖ, Bharat Ratna is the highest civilian award of India. ମନେ ରଖିଥିବ ପିଲାମାନେ, ସବୁଠାରୁ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ହେଉଛି ଭାରତ ରତ୍ନ। ଠିକ୍ ଅଛି, ପଦ୍ମ ଆୱାର୍ଡ଼ସଟି ଯେଉଁଟାକି ଷ୍ଟାର୍ଟ ହେଇଛି 1954ରେ ପିଲାମାନେ, ଏବଂ ମନେ ରଖିଥିବ କେବେ କେବେ ଏହି ପଦ୍ମ ଆୱାର୍ଡ଼ସଟିକୁ ଦିଆଯାଇ ନାହିଁ? 1978ରେ, 1979ରେ, 1993ରେ ଏବଂ 1997ରେ, ଯେଉଁଟାକି ଏହି ପଦ୍ମ ଆୱାର୍ଡ଼ସଟିକୁ ଦିଆଯାଇ ନାହିଁ। ନହେଲେ ପ୍ରତିବର୍ଷ ଏହି ଆୱାର୍ଡ଼ସଟିକୁ ଦିଆଯାଇଥାଏ। କେବେ? ରିପବ୍ଲିକ୍ ଡେରେ। ଠିକ୍ ଅଛି, ରିପବ୍ଲିକ୍ ଡେରେ ଏହାକୁ ଘୋଷଣା କରାଯାଇଥାଏ। ପଦ୍ମ ଆୱାର୍ଡ଼ସଟିକୁ କେଉଁ କେଉଁ ଫିଲ୍ଡରେ ଦିଆଯାଇଥାଏ ମନେ ରଖିଥିବ, arts, social work, public affairs, science and engineering, trade and industry, medicine, literature and education, sports, civil service etcetera. ମନେ ରଖିଥିବ ପିଲାମାନେ। ଠିକ୍ ଅଛି, ନେକ୍ସଟ ଦେଖ ପିଲାମାନେ, ପଦ୍ମ ଆୱାର୍ଡ଼ସଟିକୁ ଯେଉଁଟାକି ତିନିଟି କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ଦେଖ, ପଦ୍ମ ବିଭୂଷଣ, ମନେ ରଖିଥିବ। ସେକେଣ୍ଡ ହେଉଛି ପିଲାମାନେ ପଦ୍ମଭୂଷଣ ଏବଂ ଥାର୍ଡ଼ରେ ହେଉଛି ପଦ୍ମଶ୍ରୀ। ଠିକ୍ ଅଛି, ତିନିଟି କ୍ୟାଟେଗୋରୀ ଆପଣମାନେ ମନେ ରଖିଥିବେ, ପଦ୍ମ ବିଭୂଷଣ, ପଦ୍ମଭୂଷଣ ଏବଂ ପଦ୍ମଶ୍ରୀ। ଠିକ୍ ଅଛି, ମନେ ରଖିଥିବ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ ପିଲାମାନେ, ଫାର୍ଷ୍ଟ ପଦ୍ମ ଆୱାର୍ଡ଼ସ୍ ୱିନର୍ସମାନଙ୍କୁ ଆମେ ଡିସ୍କସନ୍ କରିନେବା, ଯେଉଁଟାକି ଏକ୍ଜାମ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଫାର୍ଷ୍ଟ ଦେଖ, ସତ୍ୟେନ୍ଦ୍ର ନାଥ ବୋଷ। ସତ୍ୟେନ୍ଦ୍ର ନାଥ ବୋଷ ଯେଉଁଟାକି ଫାର୍ଷ୍ଟ ରିସିପିଏଣ୍ଟ ଅଫ୍ ପଦ୍ମ ବିଭୂଷଣ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ନେକ୍ସଟ ଦେଖ, ତାଞ୍ଜୋର ବାଲା ସରସ୍ୱତୀ। ତାଞ୍ଜୋର ବାଲା ସରସ୍ୱତୀ ଯେଉଁଟାକି ପିଲାମାନେ first female dancer to receive the country second highest civilian award Padma Vibhushan. Most important point, ମନେ ରଖିଥିବ। ଠିକ୍ ଅଛି, ନେକ୍ସଟ ଦେଖ, ବିଶ୍ୱନାଥ ଆନନ୍ଦ, ଯେଉଁଟାକି ଫାର୍ଷ୍ଟ ସ୍ପୋର୍ଟସ୍ ପର୍ସନ୍ ଯେଉଁଟାକି ରିସିଭ୍ କରିଥିଲେ ପଦ୍ମ ବିଭୂଷଣ ଆୱାର୍ଡ଼ ଯେଉଁଟାକି ପାଇଥିଲେ। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସ୍ପୋର୍ଟସ୍ ପର୍ସନ୍ ହେଉଛନ୍ତି ବିଶ୍ୱନାଥ ଆନନ୍ଦ। ଠିକ୍ ଅଛି, ନେକ୍ସଟ ଦେଖ ପିଲାମାନେ, Balbir Singh Dosanjh is the first sports person to receive Padma Shri award. Padmashri award ଯେଉଁଟାକି ପ୍ରଥମେ ପାଇଥିଲେ କିଏ ପିଲାମାନେ, ସ୍ପୋର୍ଟସ୍ ପର୍ସନ୍ ହେଇକି? ବଲବୀର ସିଂ ଦୋସାଞ୍ଜ। ଠିକ୍ ଅଛି, ମନେ ରହିଲା। ନେକ୍ସଟ ଦେଖିବା, ମିଲ୍ଖା ସିଂ। ମିଲ୍ଖା ସିଂ ଯେଉଁଟାକି ଫାର୍ଷ୍ଟ ଏଥଲେଟ୍ ପିଲାମାନେ, ଯେଉଁଟାକି କେଉଁ ଆୱାର୍ଡ଼ ପାଇଥିଲେ? ପଦ୍ମଶ୍ରୀ ଆୱାର୍ଡ଼ ପାଇଥିବା ପ୍ରଥମ ଏଥଲେଟ୍ ହେଉଛନ୍ତି ମିଲ୍ଖା ସିଂ। ଠିକ୍ ଅଛି, ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ ପିଲାମାନେ, ଫାଇଜାଲ ଅଲି ଦାର। Faizal Ali Dar become the first Padma Award winner in sports from Kashmir. କାଶ୍ମୀରର ବିଲଙ୍ଗସ୍ କରୁଛନ୍ତି ଫାଇଜାଲ ଅଲି ଦାର, ଯେଉଁଟାକି ପିଲାମାନେ ସେ ପ୍ରଥମେ ଜିତିଥିଲେ ପଦ୍ମ ଆୱାର୍ଡ଼। ଠିକ୍ ଅଛି, ଯେଉଁଟାକି ସ୍ପୋର୍ଟସ୍ ଫିଲ୍ଡରୁ ବିଲଙ୍ଗସ୍ କରୁଛନ୍ତି। ମନେ ରହିଲା ପିଲାମାନେ? ନେକ୍ସଟ ଦେଖ ପିଲାମାନେ, ନର୍ଗିସ୍ ଦତ୍ତ। ନର୍ଗିସ୍ ଦତ୍ତ ଯେଉଁଟାକି ଫାଷ୍ଟ ଆକ୍ଟ୍ରେସ୍ ହେଇକି ପିଲାମାନେ ସେ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ନର୍ଗିସ୍ ଦତ୍ତ ଯେଉଁଟାକି ଫାଷ୍ଟ ଆକ୍ଟ୍ରେସ୍ ଯେଉଁଟାକି ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। ଠିକ୍ ଅଛି, ମନେ ରହିଲା? ନେକ୍ସଟ ଦେଖ ପିଲାମାନେ, first film personality to receive the Padma Bhushan award was Satyajit Ray. କେବେ ପାଇଥିଲେ ସତ୍ୟଜିତ ରୟ? 1992ରେ ଫାଷ୍ଟ ଫିଲ୍ମ ପର୍ସନାଲିଟି ଯେଉଁଟାକି ପଦ୍ମଭୂଷଣ ପାଇଥିଲେ। ଠିକ୍ ଅଛି, ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ ପିଲାମାନେ, ପଦ୍ମ ଆୱାର୍ଡସ୍ 2025କୁ ଆମେ ଡିସ୍କସନ୍ କରିବା। ପ୍ରଥମେ ଦେଖ, the Government of India has announce 139 Padma Awards for 2025 on the eve of Republic Day. ମନେ ରଖିଥିବ ପିଲାମାନେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 139ଟି ପଦ୍ମ ଆୱାର୍ଡ଼ସଟିକୁ ଘୋଷଣା କରିଛନ୍ତି। କେଉଁ ଦିନ? ମନେ ରଖିଥିବ, ରିପବ୍ଲିକ୍ ଡେ ଦିନ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ସାତଟି ପଦ୍ମ ବିଭୂଷଣ, 19ଟି ପଦ୍ମଭୂଷଣ ଏବଂ 113ଟି ଯେଉଁଟାକି ପଦ୍ମଶ୍ରୀ ଆୱାର୍ଡ଼ଟିକୁ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହାକୁ ଆନାଉନ୍ସ କରିଛନ୍ତି। ଟୋଟାଲ ହେଇକି 139ଟି। ଠିକ୍ ଅଛି, ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ ପିଲାମାନେ, among the Padma Awards winners, total ପିଲାମାନେ 139ରୁ 23 ଜଣ ଯେଉଁଟାକି ଓମେନ୍ ରହିବେ, ଯେଉଁଟାକି ଏହି ଆୱାର୍ଡ଼ସଟିକୁ ପାଇବେ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଓଡ଼ିଶାରୁ ଚାରି ଜଣଙ୍କୁ ଯେଉଁଟାକି ପଦ୍ମ ଆୱାର୍ଡ଼ସ ମିଳିବାକୁ ଯାଉଛି, ତାଙ୍କୁ ଆମେ ଡିସ୍କସନ୍ କରିନେବା। ପ୍ରଥମେ ଦେଖ, ଅଦ୍ୱୈତା ଚରଣ ଗଡ଼ନାୟକ, ଯେଉଁଟାକି ଆର୍ଟ୍ସ ଫିଲ୍ଡରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କୁ ମିଳିବ ପଦ୍ମ ଆୱାର୍ଡ଼ସ। ନେକ୍ସଟ ଦେଖ, ଅଶୋକ କୁମାର ମହାପାତ୍ର, ସେ ବିଲଙ୍ଗସ୍ କରୁଛନ୍ତି ମେଡ଼ିସିନ ଫିଲ୍ଡରୁ। ମନେ ରଖିଥିବ, ଅଶୋକ କୁମାର ମହାପାତ୍ର ଯେଉଁଟାକି ମେଡ଼ିସିନ ଫିଲ୍ଡରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କୁ ମିଳିବ ପଦ୍ମ ଆୱାର୍ଡ଼ସ। ଠିକ୍ ଅଛି। ନେକ୍ସଟ ଦେଖ, ଦୁର୍ଗା ଚରଣ ରଣବୀର, ଆର୍ଟ ଫିଲ୍ଡରୁ ବିଲଙ୍ଗସ୍ କରୁଛନ୍ତି। ଠିକ୍ ଅଛି। ନେକ୍ସଟ ଦେଖ, ପ୍ରତିଭା ଶତପଥୀ। ପ୍ରତିଭା ଶତପଥୀ ଯେଉଁଟାକି ଲିଟରେଚର ଆଣ୍ଡ ଏଜୁକେସନରୁ ବିଲଙ୍ଗସ୍ କରୁଛନ୍ତି। ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତାଙ୍କର ପିକ୍ଚର ମଧ୍ୟ ମୁଁ ଲଗେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ମନେ ରହିଲା ଏତିକି? ନେକ୍ସଟ ଦେଖ ପିଲାମାନେ, ଯେଉଁଟାକି ଆମେ ବର୍ତ୍ତମାନ MCQ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନକୁ ଦେଖ, how many people have been given Padma Awards in the year 2025? Most important question. 2025 ମସିହାରେ କେତୋଟି ଜଣଙ୍କୁ ଯେଉଁଟାକି ପିଲାମାନେ ପଦ୍ମ ପୁରସ୍କାର ଦିଆଯିବ? କେତେ ଜଣଙ୍କୁ ଦିଆଯିବ? ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ଡି, 139 ଜଣଙ୍କୁ ଯେଉଁଟାକି ଏହି 2025 ମସିହାରେ ପଦ୍ମ ପୁରସ୍କାର ଦିଆଯିବ। ମନେ ରଖିଥିବ, ଆପଣଙ୍କର ଏକ୍ଜାମରେ ଆସିବାର 100% ଚାନ୍ସ ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, on which day are the Padma Awards winners announced? କେଉଁ ଦିନ ପଦ୍ମ ପୁରସ୍କାର ବିଜେତା ଘୋଷିତ ହୁଏ? ପ୍ରତିବର୍ଷ ପିଲାମାନେ କେଉଁ ଦିନ ପଦ୍ମ ପୁରସ୍କାର ବିଜେତା ଘୋଷିତ ହୋଇଥାଏ? ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ବି, ରିପବ୍ଲିକ୍ ଡେ। 26 ଜାନୁଆରୀ ରିପବ୍ଲିକ୍ ଡେରେ ଯେଉଁଟାକି ପିଲାମାନେ ପ୍ରତିବର୍ଷ ଘୋଷିତ କରାଯାଇଥାଏ। ଠିକ୍ ଅଛି, ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ, who gives the Padma Award? Most important question ପିଲାମାନେ, ପଦ୍ମ ପୁରସ୍କାର କିଏ ଦେଇଥାନ୍ତି? କିଏ ଦେଇଥାନ୍ତି ରେ ପିଲାଏ? ସମସ୍ତେ ଜାଣିବା ଦରକାର। ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ପ୍ରେସିଡେଣ୍ଟ। ଭାରତର ପ୍ରେସିଡେଣ୍ଟ ଯେଉଁଟାକି ପିଲାମାନେ ପ୍ରତିବର୍ଷ ପଦ୍ମ ଆୱାର୍ଡ଼କୁ ଦେଇଥାନ୍ତି। ଠିକ୍ ଅଛି, ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ, what are the three types of Padma Awards? ତିନି ପ୍ରକାରର ପଦ୍ମ ପୁରସ୍କାର କ'ଣ କ'ଣ ପିଲାମାନେ? ମନେ ରଖିଥିବ, ପ୍ରଥମେ ହେଉଛି ପଦ୍ମଭୂଷଣ, ଏକ ହେଲା। ଦ୍ୱିତୀୟ ହେଉଛି ପଦ୍ମ ବିଭୂଷଣ, ଦୁଇ ହେଲା ପିଲାମାନେ। ଥାର୍ଡ଼ ହେଉଛି ପଦ୍ମଶ୍ରୀ, ଯେଉଁଟାକି ଏହାର ସଠିକ୍ ଉତ୍ତର ହେଇଯିବ option D, all of the above. ଠିକ୍ ଅଛି, ମନେ ରହିଲା ପିଲାମାନେ? ପଦ୍ମଭୂଷଣ, ପଦ୍ମ ବିଭୂଷଣ, ପଦ୍ମଶ୍ରୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, which is India's first highest civilian award? Most important question ପିଲାମାନେ, ଭାରତର ପ୍ରଥମ ସର୍ବୋଚ୍ଚ ନାଗରିକ ସମ୍ମାନ କେଉଁଟା ପିଲାମାନେ? କେଉଁଟା ଆପଣମାନେ ଜାଣିବା ଦରକାର। ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଭାରତ ରତ୍ନ।
ଭାରତ ରତ୍ନ ହେଇଯିବ ପିଲାମାନେ, ଭାରତର ସର୍ବପ୍ରଥମ ସର୍ବୋଚ୍ଚ ନାଗରିକ ସମ୍ମାନ, ଯେଉଁଟାକି ହାଇଏଷ୍ଟ ସିଭିଲିୟନ ଆୱାର୍ଡ଼। ଠିକ୍ ଅଛି, ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନକୁ ଦେଖ। How much cash prize is given in Padma Award? ପଦ୍ମ ପୁରସ୍କାରରେ ପିଲାମାନେ କେତେ ଟଙ୍କା ନଗଦ ପୁରସ୍କାର ଦିଆଯାଇଥାଏ? କେତେ ଟଙ୍କାରେ ପିଲେ? ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହେଇଯିବ option D, no prize money। ବିଲକୁଲ ବି ପିଲାମାନେ ପଦ୍ମ ପୁରସ୍କାରରେ ଟଙ୍କାଟିଏ ବି ଦିଆଯାଏ ନାହିଁ। ମନେ ରଖିଥିବ, ନୋ ପ୍ରାଇଜ୍ ମନି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who is the first sports person to receive the Padma Vibhushan award? Most important question ପିଲାମାନେ। ପଦ୍ମ ବିଭୂଷଣ ପୁରସ୍କାର ଗ୍ରହଣ କରିଥିବା ପ୍ରଥମ କ୍ରୀଡ଼ାବିତ୍ କିଏ? କିଏ ରେ ପିଲାମାନେ? ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବିଶ୍ୱନାଥ ଆନନ୍ଦ। ବିଶ୍ୱନାଥ ଆନନ୍ଦ ହେଉଛନ୍ତି ଯେଉଁଟାକି ସ୍ପୋର୍ଟସ ପର୍ସନ୍, ଯେଉଁଟାକି ପ୍ରଥମ ପଦ୍ମ ବିଭୂଷଣ ପୁରସ୍କାରଟିକୁ ପାଇଥିଲେ। ମନେ ରଖିଥିବ, ଏ ହେଉଛି ତାଙ୍କର ପିକ୍ଚର। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who was the first person to receive the Padma Shri in sports? କ୍ରୀଡ଼ାରେ ପିଲାମାନେ ଯେଉଁଟାକି ପଦ୍ମଶ୍ରୀ ପାଇଥିବା ପ୍ରଥମ ବ୍ୟକ୍ତି କିଏ? କିଏ ପିଲାମାନେ? ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ବଲବୀର ସିଂ ଦୋସାଞ୍ଜ। ବଲବୀର ସିଂ ଦୋସାଞ୍ଜ ଯେଉଁଟାକି କ୍ରୀଡ଼ାରେ ପଦ୍ମଶ୍ରୀ ଆୱାର୍ଡ଼ଟିକୁ ପାଇଥିଲେ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ ପିଲାମାନେ। ବଲବୀର ସିଂ ଯେଉଁଟାକି ପଦ୍ମଶ୍ରୀ ହକି ପାଇଁ ପାଇଥିଲେ। କେବେ ପାଇଥିଲେ? 1957 ମସିହାରେ। ଠିକ୍ ଅଛି, ଏହାକୁ ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who was the first athlete to be awarded the Padma Shri award? Most important question ପିଲାମାନେ। ପଦ୍ମଶ୍ରୀ ପୁରସ୍କାର ପାଇଥିବା ପ୍ରଥମ ଆଥଲେଟ୍ କିଏ ପିଲାମାନେ? କିଏ ପ୍ରଥମ ଏଥଲେଟ୍? ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମିଲ୍ଖା ସିଂ। ମିଲ୍ଖା ସିଂ ହେଉଛନ୍ତି ପିଲାମାନେ ପ୍ରଥମ ଏଥଲେଟ୍ ଯେଉଁଟାକି ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। ଠିକ୍ ଅଛି, ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କର ପିଲାମାନେ। ମିଲ୍ଖା ସିଂ ଯେଉଁଟାକି ପିଲାମାନେ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ କେବେ? ମନେ ରଖିଥିବ, 1959 ମସିହାରେ ମିଲ୍ଖା ସିଂ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। ଠିକ୍ ଅଛି, ମିଲ୍ଖା ସିଂଙ୍କୁ କ'ଣ କୁହାଯାଏ ପିଲାମାନେ? Flying Sikh. Most important point ପିଲାମାନେ, ମିଲ୍ଖା ସିଂଙ୍କୁ ଯେଉଁଟାକି ଫ୍ଲାଇଂ ଶିଖ କୁହାଯାଏ। ଠିକ୍ ଅଛି, ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। In which year was Major Dhyan Chand, known as the Magician of Hockey, awarded the Padma Bhushan award? Most important question ପିଲାମାନେ। କେଉଁ ବର୍ଷରେ ହକିର ଯାଦୁଗର ଭାବରେ ଜଣାଶୁଣା ମେଜର ଧ୍ୟାନଚାନ୍ଦଙ୍କୁ ପଦ୍ମଭୂଷଣ ପୁରସ୍କାର ପ୍ରଦାନ କରାଯାଇଥିଲା? କେଉଁ ବର୍ଷରେ ପିଲାମାନେ ତାଙ୍କୁ ପଦ୍ମଭୂଷଣ ଆୱାର୍ଡ଼ ଦିଆଯାଇଥିଲା? ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 1956 ମସିହାରେ, ଯେଉଁଟାକି ମେଜର ଧ୍ୟାନଚାନ୍ଦଙ୍କୁ ପଦ୍ମଭୂଷଣ ପୁରସ୍କାର ପ୍ରଦାନ କରାଯାଇଥିଲା। ଆପଣମାନେ ଧ୍ୟାନ ଦେଇକି ଟିକେ ମନେ ରଖିଥିବେ, 1956 ମସିହାରେ। ଠିକ୍ ଅଛି, I Hope ପିଲାମାନେ ଆଜିର କ୍ଲାସ୍ଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ ଏବଂ ଯଦି ଆପଣମାନେ ଦେଖିଛନ୍ତି, ଏବେ ଆପଣମାନଙ୍କ ପାଇଁ ଦୁଇଟି କ୍ୱେଶ୍ଚନ୍ ରହିଛି ପିଲାମାନେ, ଯାହାର ଆନ୍ସର୍ଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ବି ତ ଜାଣିବା ଦରକାର ନା ପିଲେ, ଆପଣମାନେ କେତେ ମନେ ରଖୁଛନ୍ତି। ଚାଲନ୍ତୁ, ଆପଣମାନେ କମେଣ୍ଟ କରିବେ। ଫାର୍ଷ୍ଟ କ୍ୱେଶ୍ଚନକୁ ଦେଖ। How many people have been given Padma Award in the year 2025? 2025 ମସିହାରେ କେତେ ଲୋକଙ୍କୁ ପଦ୍ମ ପୁରସ୍କାର ଦିଆଯାଇଛି? ଏହାର ସଠିକ୍ ଉତ୍ତରଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। Who gives the Padma Awards? ପଦ୍ମ ପୁରସ୍କାରକୁ କିଏ ଦେଇଥାନ୍ତି? ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି, I Hope ପିଲାମାନେ ଆଜିର କ୍ଲାସ୍ଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ନିହାତି ଭାବରେ ସେୟାର କରିନିଅନ୍ତୁ। ଠିକ୍ ଅଛି, ଆପଣମାନେ ଯଦି ଏହି କ୍ଲାସ୍ର PDF ଚାହୁଁଛନ୍ତି, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ଆପଣମାନେ ଫ୍ରିରେ ଏହି କ୍ଲାସ୍ର PDFଟିକୁ ପାଇଯିବେ। ଏବଂ ଶୁଣ ପିଲାମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି, ପୁଣି ଆଉ ଏକ ନୂଆ କ୍ଲାସ୍ରେ ଦେଖା ହେବା। Thank you so much for watching this video.